ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରି ସଦର ମହକୁମା ସ୍ଥିତ ସିରିଗୁଡ଼ା ଛକଠାରେ ସନ୍ଧ୍ୟା 6 ଘଟିକା ସମୟରେ ସଂଯୁକ୍ତ କିଷାନ ମୂର୍ଚ୍ଚା SKM ଆହ୍ୱାନ କ୍ରମେ ଅଖିଳ ଭାରତ କୃଷକ ମହାସଭା AIKM ତରଫରୁ ଏକ କେଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସୂଚନା ଥାଉ କି ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିଠାରେ 3/10/2021 ତାରିଖରେ କୃଷକମାନଙ୍କୁ ଅମାନୁଷିକ ଭାବେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ହେତୁ ତୀବ୍ର ବିରୋଧ କରି ଶହୀଦ କୃଷକମାନଙ୍କୁ କେଣ୍ଡେଲ ଜାଳି ଶହୀଦ ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ସିରିଗୁଡ଼ା ଛକଠାରୁ ଝିଲିମିଲି ଛକ ପହଞ୍ଚି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ CPIML liberation ରାଜ୍ୟ କମିଟି ସଭ୍ୟ ବୃନ୍ଦାବନ ବିଡ଼ିକା, ସମରା ଶବର, ପ୍ରଗତିଶୀଳ ମହିଳା ଆସୋସିଏସନ ସଭ୍ୟ ଶ୍ରୀମତୀ ପଦ୍ମାବତୀ ଶବର, ପ୍ରଗତିଶୀଳ ମହିଳା ଆସୋସିଏସନ ଲକ୍ଷ୍ମୀ ଶବର, ସୁକୁଲି ଶବର, ଅନିରୁଦ୍ଧ ଶବର ଏବଂ ଭାସ୍କର ନାଗ ସମେତ ବହୁ ମହିଳା ଓ ପୁରୁଷ କର୍ମୀ ଯୋଗଦେଇ ପ୍ରତିବାଦ କରିଥିଲେ।
ଆଜି ହେଉଛି ଶହୀଦ କିଷାନ ଦିବସ। ଏହି ଶହୀଦ କିଷାନ ଦିବସରେ ଆମେ ଅଖିଳ ଭାରତ କୃଷକ ମହାସଭା AIKM ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛୁ। ଏହି ମାସ 3 ତାରିଖରେ ଉତ୍ତରପ୍ରଦେଶରେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ କୃଷକମାନେ ଆନ୍ଦୋଳନ କରୁଥିଲେ, ବିଜେପିର ଯେଉଁ କଳା 3ଟି କୃଷି ବିଲ୍ ପ୍ରତ୍ୟାହାର କରିବା ପାଇଁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦମନ କରିବା ପାଇଁ ବିଜେପିର ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀର ପୁଅ ନିଜେ ଗାଡ଼ି ଚକଡ଼େଇ ପାଞ୍ଚ ପାଞ୍ଚଟି ଜୀବନକୁ ସେଠି ଆତ୍ମହତ୍ୟା ମାରି ଦେଇଛନ୍ତି। ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ କିଷାନ ଶହୀଦ ଦିବସ ପାଳନ କରୁଛୁ।
ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।